ତ ଫାଇନାଲି ଦେଖିପାରୁଥିବେ, ସାତ ସମୁଦ୍ର ପାର ହୋଇସାରିଲା ପରେ ମୁଁ ଏବେ ପହଞ୍ଚିସାରିଲି ଡିଜେ ଜେବି ପ୍ରଫେସନାଲ୍ ତାଙ୍କ ଘରେ। ତ ଦେଖିପାରୁଥିବେ, ପୁରା ଫୁଲ୍ ସେଟଅପ୍ ରେଡ଼ି ହେଇକି ଅଛି। ତ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା। ଆଜି ହେଉଛି ଅଗଷ୍ଟ 16, ଯେ ଆଜି ତାଙ୍କର ଲାଇଟ୍ ପ୍ରୋଗ୍ରାମ୍ ହେବ। ଆଉ ସନ୍ତୋଷ ଭାଇ ଖାସ କରିକି ଆଜି ଆସିବେ ଲାଇଟ୍ ପ୍ରୋଗ୍ରାମ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଏବେ କେମିତି ପୁରା ଡିଟେଲ୍ସର ଭିଡ଼ିଓ ଦେଖିବା, କେମିତି ସାର୍ପି ବଗେରା ଲାଗୁଛି, କେମିତି ନାହିଁ, କ'ଣ ସବୁ ଭିଡ଼ିଓ ଦେଖିବା। ତ ଚାଲନ୍ତୁ। So hey guys, welcome to my YouTube channel Odisha Virus. ତ ବର୍ତ୍ତମାନ ଆପଣ ତ ଥମ୍ବନେଲ୍ ଜାଣିଛନ୍ତି ଆଜି କ'ଣ ହେବା ପାଇଁ ଯାଉଛି। ଆଉ ଆଜି ବହୁତ ବଡ଼ ଅପଡେଟ୍, ଯେ କି ଓଡ଼ିଶାକୁ ହଲଚଲ କରିଦେବା ସେଟଅପ୍ରେ ଆସିଛନ୍ତି ଡିଜେ ଜେବି ପ୍ରଫେସନାଲ୍। ଆପଣ ତ କାଲି ଗୋଟେ ଅପଡେଟ୍ ଦେଇଥିଲି ଯେ ତାଙ୍କର 70+ ସାର୍ପି ଲାଗୁଛି। ଆଜି ତାଙ୍କର 70+ ସାର୍ପି ଲାଗିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି, ଆଉ କେତେ କେମିତି କେଉଁ ସାର୍ପି ଲାଗିଛି, କେଉଁ ବ୍ଲାଇଣ୍ଡର ଲାଗିଛି, କ'ଣ କ'ଣ ଜିନିଷ ଲାଗିଛି, କ'ଣ ନାହିଁ। ଆଉ ସେଟଅପ୍ଟା ଫାଷ୍ଟ ମୁଁ ରିଭିଲ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ସେଟଅପ୍ ରିଭିଲ୍ କରିବା। ଆଉ ଆପଣମାନେ ତ ଦେଖିନାହାନ୍ତି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ କୁଆଡ଼ରେ ଅଛି, ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେଟଅପ୍ ହେଇଛି। ତ ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ସବୁ ଅପେକ୍ଷାର ଅନ୍ତ ଘଟିଗଲା। ତ ଦେଖନ୍ତୁ, ଡିଜେ ଜେବି ପ୍ରଫେସନାଲ୍ ଯେମିତି ଆର ବର୍ଷ ଯେମିତି ଗୋଟେ ପ୍ରୋଗ୍ରାମ୍ କରିଥିଲେ କି ଯେମିତିକି ଓଡ଼ିଶାକୁ ହଲଚଲ କରିଦେବା ସେଟା ପରେ ସିଏ ବି ଏଥର ବି ଆସିଗଲା। ତ ଦେଖନ୍ତୁ କେମିତି ସେ ଗ୍ରିଡ଼ଟା ଲାଗିଛି, ସେ ଗ୍ରିଡ଼ ଡିଜାଇନରେ ସେମିତି ଲାଗିବ ସାର୍ପି ଉପରେ। ସାର୍ପି ମାନେ ପୁରା ସାର୍ପିର ଭରିପୂର୍ଣ୍ଣ ସାର୍ପି। ଆଉ ସାର୍ପି କଥା କହିହେବନି, ମାନେ ମେ ବି 70+ ତ ଆପଣମାନେ ତ କାଲି ଅପଡ଼େଟ୍ ଦେଇଥିଲି, 70+ ସାର୍ପି ଲାଗୁଛି, ସେମିତି 70+ ସାର୍ପି ଲାଗିବ। ତ ଚାଲନ୍ତୁ ଦେଖିବ। ଆଉ ମାନେ ଯେଉଁମାନେ ବି ଗଣେଶ ପୂଜା ପାଇଁ କଲ୍ ଦେଇଛନ୍ତି, ଆପଣମାନେ ଖୁସି ହେଇଯାଆନ୍ତୁ କି ବହୁତ ବଡ଼ ସେଟଅପ୍ରେ ଆସୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସାର୍ପି ଲାଗିଛି। ଆଉ ଡିଜାଇନଟା ଆପଣମାନଙ୍କୁ ମୁଁ ଫାଷ୍ଟ ରିଭିଲ୍ କରୁଛି, ତ କେହି ଦେଖିନଥିଲେ। ତ ଏମିତି ଅଛି କିଛି ଗୋଟେ ସାର୍ପି, ମାନେ କ୍ୱାଲିଟିଟା ଦେଖନ୍ତୁ କେମିତି ଫ୍ରଣ୍ଟକୁ ଯାଉଛି ଆରି। ତ କାଲିର ଭିଡ଼ିଓ ଦେଖିଥିଲେ କି ଯେମିତି ଗୋଟେ 15 ପିସ୍ ସାର୍ପି ଲାଗିଥିଲା, ସେମିତି ଲାଗିଛି। ଆଉ ଏଇଟା ଦେଖନ୍ତୁ, ସାଇଡ଼୍ ଲୁକ୍ଟା ଏମିତି କିଛି ଅଛି। ତ ଏଇଠି ଗୋଟେ ପିସ୍ ଲାଗୁଛି, ଏଠି ଦୁଇ ପିସ୍, ତାପରେ ଦୁଇ ପିସ୍, ତାପରେ ତିନି ପିସ୍, ତାପରେ ଏଠୁ ସେମିତି କି ତିନି ପିସ୍, ମାନେ ଟୋଟାଲ୍ ଏମିତି ଏଇ ସାଇଡ଼୍ ଲୁକ୍ଟା ଅଛି। ତା ସାଇଡ଼୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି। ତ ଏମିତି କିଛି ଲୁକ୍ ଅଛି। ତ ଭାଇମାନେ ବି ଦେଖନ୍ତୁ କେମିତି କାମ କରୁଛନ୍ତି। ସାର୍ପି ଲଗା ଷ୍ଟାର୍ଟ ହେଲାଣି। ଆଉ ସନ୍ତୋଷ ଭାଇ ତ ଜାଣିଛନ୍ତି, ଆସିବେ ସେ ସାର୍ପି ପ୍ରୋଗ୍ରାମ୍ କରିବା ପାଇଁ। କଡ଼ ଫଡ଼ ବଗେରା ଏମିତି ସବୁ କାମ ଚାଲିଛି। ତ ଏମିତି ଜାଣିଛନ୍ତି ତ ଟୋର୍ନାଡୋର 900 ସାର୍ପି ଦେଖିଲ ଏଇଗୁଡ଼ାକ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲଗାଲଗି ଷ୍ଟାର୍ଟ ହେଉଛି ଆଉ ରେଡ଼ି କେମିତି ହେଉଛି ନାଇଟ୍ ପ୍ରୋଗ୍ରାମ୍ ପାଇଁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଯେମିତିକି ଲାଗୁଥିଲା ସାର୍ପି ଏମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ପିସ୍ ଲାଗିଛି, ଏଠି ଦୁଇ ପିସ୍ ଲାଗିଛି, ଏଠି ଦୁଇ ପିସ୍ ଲାଗିଛି, ଏଠି ତିନି ପିସ୍ ଲାଗିଛି, ଉପରେ ଚାରି ପିସ୍ ଲାଗିବ। ନା, ତିନି ପିସ୍ ଲାଗିବ, ସେ ତିନି ପିସ୍ ଲାଗିବ। ଏ ସାଇଡ଼୍ଟା ଟୋଟାଲ୍ ସାତ ଆଠ ପିସ୍ କ'ଣ ଲାଗିବ। ତାର ବ୍ୟାକ୍ର ଦେଖେଇ ଦେଉଛି, ପୁରା ଉପର ଟପ୍ଟା ଦେଖେଇ ଦେଉଛି କେତେ ପିସ୍ ଲାଗୁଛି କେମିତି କହିବି। ତ ଦେଖିପାରୁଥିବେ କେମିତିକି ଇଏ ଲାଗି ସାରିଲାଣି ଚାରି ପିସ୍, ଇଏ ଗୋଟେ ପାଞ୍ଚ ପିସ୍, ଛଅ, ସାତ, ଆଠ ପିସ୍ ଲାଗିବ। ଏମିତିକି ସାଇଡ଼୍ଟା ବି ଲାଗିବ। ତ ଦେଖନ୍ତୁ କେମିତି ଭାଇମାନେ ବି କାମ କରୁଛନ୍ତି। ବହୁତ ବଡ଼ ସେଟଅପ୍ରେ ଆସୁଛି। ତ ଦେଖନ୍ତୁ କେମିତି କ୍ୱାଲିଟି ଲାଗୁଛି। ଆଉ ଏଇଟା ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ପିସ୍, ମାନେ ଟୋଟାଲ୍ ଏଇ ସାଇଡ଼୍ରେ ଟୋଟାଲ୍ 9 ପିସ୍ ଲାଗିବ। ଦେଖନ୍ତୁ କେମିତି ହେଉଛି। ଚାଲନ୍ତୁ ଛାତ ଉପରକୁ ଯାଇକି ଆପଣଙ୍କୁ ଛାତ ଉପର ଲୁକ୍ଟା ଦେଖେଇ ଦେଉଛି କେମିତି କ'ଣ। ତ ଚାଲନ୍ତୁ। ତ ଏ ଛାତ ଉପର ଲୁକ୍ଟା ଆପଣମାନଙ୍କୁ ଯେମିତି କହୁଥିଲି ଦେଖିବା ପାଇଁ, ସେମିତି ଦେଖେଇ ଦେଉଛି। ଟୋଟାଲି ଦେଖନ୍ତୁ, ଏଠି ତିନି ପିସ୍ ଲାଗିବ, ଏଇଠି ତିନି ପିସ୍ ଲାଗିବ। ଆଉ ସାଇଡ଼୍ଟା ତ 9 ପିସ୍ ଯେମିତି ଲାଗିଥିଲା, ଯେମିତି କହିଥିଲି କି ସେମିତି 9 ପିସ୍ ଲାଗିବ। ଆଉ ଛାତ ଉପରଟା ଦେଖନ୍ତୁ, ସେମିତି ପାଞ୍ଚ ପିସ୍, ତଳେ ବି ପାଞ୍ଚ ପିସ୍। ଆଉ ଏଇ ଲୁକ୍ଟା ଦେଖନ୍ତୁ, ଦେଖେଇ ଦେଇ ସାରିଲିଣି କେଇଟା ଲାଗିବ ଏମିତି। ଆଉ ତଳେ ବି ଭାଇମାନେ କାମ କରୁଛନ୍ତି। ତ ଏମିତି କିଛି ଅଛି। ଲକ୍ଟା ଆପଣଙ୍କୁ ଦେଖେଇ ଦେଉଛି କେମିତି। ଏଇଠି ଯେଉଁଟା ଅଛି ଲକ୍ ଲାଗିବ। ତ ଏମିତି କିଛି ଅଛି। ତ ଚାଲନ୍ତୁ ଦେଖିବା ଫୁଲ୍ ସେଟଅପ୍ର କେମିତି କ'ଣ ହେଉଛି। ଭାଇମାନେ ଦେଖନ୍ତୁ କେମିତି ସାର୍ପି ଆଣିକି କରୁଛନ୍ତି। ୱେଟ୍ କେତେ ଅଛି? 25 କେଜି, ମାନେ 25 କେଜି ୱେଟ୍ର ସାର୍ପି, ମାନେ 80 ପିସ୍, 80 ପିସ୍ ନା 80 ପିସ୍ କି 70 ପିସ୍ ଲାଗିବ। ମାନେ ଭାଇ କେତେ କଷ୍ଟ ତ ଆପଣ ଫିଲ୍ କରିପାରୁଥିବେ। ସାର୍ପିଟା ହେଉଛି 25 କେଜି ୱେଟ୍, ଟୋର୍ନାଡୋ 900। ଆଉ କ'ଣ ତ ଏମିତି କିଛି ଅଛି। ତ ଚାଲନ୍ତୁ ଦେଖିବା ଫୁଲ୍ ସେଟଅପ୍ର କେମିତି କ'ଣ ତଳକୁ ଯାଇକି। ତ ଚାଲନ୍ତୁ। ତ ଦେଖନ୍ତୁ, ସେ ଛାତ ଉପର ଲୁକ୍ଟା ଆପଣମାନଙ୍କୁ ଅଧା ଦେଖେଇଥିଲି, ଆଉ କମ୍ପ୍ଲିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ତିନି ପିସ୍, ତିନି ପିସ୍, ପାଞ୍ଚ ପିସ୍, ଏଠି ପାଞ୍ଚ ପିସ୍, ଏପଟେ ତିନି ପିସ୍, ତିନି ପିସ୍। ଆଉ ଏଠି ଲାଇନ୍ଟା ଲାଗିବ, 9 ପିସ୍ ଲାଗିବ। କାମ ଚାଲିଛି। ଆଉ ଲିଟନ ଭାଇ ଏମିତି କାମ ହେଉଛି, ୱାରିଂ ଫାରିଂ ତାର ଗୁଡ଼ାକ ସବୁ ପ୍ଲଗ୍ ଫ୍ଲଗ୍ ଗୁଡ଼ାକ ଏମିତି କାମ ହେବ।
ତ ଦେଖିପାରୁଥିବେ ଭାଇମାନେ କେମିତି କାମ କରୁଛନ୍ତି। ଆଉ ଏଇଟା ଲକ୍ଟା।
ହଁ, ଛାଡ଼, ମାର ମାର ମାର।
ଲକ୍ ଲାଗିଛି ସବୁ ଟୋଟାଲ ପୁରା ନୂଆ ସାର୍ଫି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା ତଳକୁ। ତଳର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ପୁରା ଅଲରେଡ଼ି ଦେଖେଇ ଦେଉଛି କେମିତି କ'ଣ ହେବ। ଦେଖେଇବେନି?
ଦେଖା ଇଚ୍ଛା।
ତ ଏମିତି କିଛି ଅଛି ଲୁକ୍ଟା, ଦେଖନ୍ତୁ କେମିତି। ଆଉ ଆଜି ତ ଜାଣିଛନ୍ତି, ସନ୍ତୋଷ ଭାଇ ଆସିବେ ଲାଇଟ୍ ହାକର ଲାଇଟ୍ ପ୍ରୋଗ୍ରାମ୍ କରିବା ପାଇଁ। ସମସ୍ତେ ଆସନ୍ତୁ, ଯୋଗଦାନ ଦିଅନ୍ତୁ। ତ ଦେଖିପାରୁଥିବେ ଭାଇମାନେ, ସାଇଡ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଲାଗିଛି। ଟୋଟାଲ୍ ତାଙ୍କର ଗୋଟେ 9 ପିସ୍ ଲାଗିବ। 9 ପିସ୍ ନା? ହଁ, 9 ପିସ୍ ଲାଗିବ ଗୋଟେ ସାଇଡ଼୍ଟାରେ। ଆଉ ଟୋଟାଲ୍ ତ ସେଟଅପ୍ ହେଇଗଲାଣି, ଦେଖିପାରୁଥିବେ। ପଛପଟକୁ ବି ଯାଇଥିଲି, ଦେଖେଇଥିଲି ଆପଣମାନଙ୍କୁ କେମିତି କ'ଣ। ତ ଏମିତି କିଛି। ଆଉ ଭିତରେ ବି ୱାରିଂ ଫାରିଂ ଗୁଡ଼ା ହେଉଛି। ଆଉ ଲିଟନ ଭାଇ ଅଛନ୍ତି, ବାଲିଆ ଭାଇ ସେଠି ଅଛନ୍ତି। ଏମିତି କ୍ୱାଲିଟିର ଅଛି, ଦେଖିପାରନ୍ତୁ କେମିତି ସର୍ଭିସ୍ ସେଟଅପ୍ଟା ହେଇଛି। ତ ଦେଖିପାରୁଥିଲେ କି ମୁଁ ଆପଣଙ୍କୁ ହାଫ୍ ସେଟଅପ୍ ଦେଖେଇଥିଲି। ତ ଫୁଲ୍ ସେଟଅପ୍ଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଗୋଟେ ଫାଳ ଅଛି ବାକି, ସେ ଫାଳଟା ଲଗେଇଲା ପରେ ଦେଖେଇବି। ତ ଦେଖନ୍ତୁ କେମିତି ଅଛି। ତ ଏମିତି କିଛି ଅଛି। ଆଉ ଭାଇମାନେ ବି ଅଛନ୍ତି ସେଠି, ସାରିଫ ବଗେରା ଲଗାଉଛନ୍ତି। ଏମିତି କିଛି ଅଛି। ଏ ପଟା ଖାଲି ଲାଗିବ। ଏ ପଟା ଲାଗିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ସେଟଅପ୍ଟା, ପୁରା ଫୁଲ୍ ସେଟଅପ୍ଟା ହେଉଛି, କେମିତି କ'ଣ ନାହିଁ। ତ ଦେଖନ୍ତୁ, ପୁରା ଫୁଲ୍ ସେଟଅପ୍ ରେଡ଼ି ହେଇକି ଅଛି। ଆଉ ଏ ସେଟଅପ୍ରେ ମେ ବି 70+ ସାର୍ପି ଅଛି। ଆଉ କିଛି ବି ବାକି ଅଛି ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖିନଥିଲି କି ଦେଖେଇବି। ଦେଖିପାରୁଥିବେ, ଏଇଗୁଡ଼ାକ ସବୁ ଡିସପ୍ଲେ ଲାଗିବ, ମାନେ ସରି, ଡିସପ୍ଲେ ନୁହଁ, ବ୍ଲାଇଣ୍ଡର ଲାଗିବ। ବ୍ଲାଇଣ୍ଡର ଆକ୍ଚୁଆଲି କିଛି କାମ ଯୋଗୁଁ ଆସିପାରେନି ବ୍ଲାଇଣ୍ଡର। ଆଉ ଫାଷ୍ଟ ପ୍ରୋଗ୍ରାମ ବ୍ଲାଇଣ୍ଡରଟା ଲାଗିବନି। ଗଣେଶ ପୂଜାରେ ଆପଣ ଏଇ ବ୍ଲାଇଣ୍ଡରଟା ଦେଖିବାକୁ ପାଇବେ, ଯେ କି ତାଙ୍କର ଟୋଟାଲ୍ 32 ପିସ୍ ବ୍ଲାଇଣ୍ଡର ଲାଗିବ। ଏଠି ସେଟଅପ୍ରେ 32 ପିସ୍ ବ୍ଲାଇଣ୍ଡର ଲାଗିବ। ତ 2 ପିସ୍ ବ୍ଲାଇଣ୍ଡର ତାଙ୍କର ଅଛି ପ୍ରପୋଜାଲରେ, ଏଇ 2 ପିସ୍ ଅଛି, ଏଇଟା 2 ପିସ୍ ଲାଗିବ। ଏମିତିକି ସବୁ ଟୋଟାଲ୍ 32 ପିସ୍ ଲାଗିବ। ଆଉ ସେଟଅପ୍ଟା ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇକି ଅଛି, ପୁରା କମ୍ପ୍ଲିଟ୍ ହେଇକି ଅଛି। ଆଉ ଯେମିତିକି ବାର ଲାଇଟ୍ ଲାଗିଛି, ସେମିତି ବାର ଲାଇଟ୍ ଲାଗିବ। ଆହୁରି ଆଗକୁ ବି ମାନେ ଯେଉଁ ଯେମିତି ଚାହିଁବି ବଡ଼ ବଡ଼ ବେଶୀ ସାର୍ଫି ପ୍ରୋଗ୍ରାମ୍ କରିବା ପାଇଁ, ତ ସେମିତି ବି ଲାଗିବ। 80+ ବି ସାର୍ଫି ଲାଗିପାରିବ। ତ ଏଇ ବ୍ଲାଇଣ୍ଡରଟା ତ ଲାଗିନି, ଏଇଟା ଗୋଟେ ପିସ୍ ଅଛି। ଏପଟେ ଗୋଟେ ପିସ୍ ଅଛି। ଟୋଟାଲ୍ ଲାଗିବ ତାଙ୍କର 32 ପିସ୍ ବ୍ଲାଇଣ୍ଡର ଲାଗିବ। ଆଗକୁ ପ୍ରପୋଜାଲ୍ ଅଛି। ଆଉ କିଛି ମାଲ ମାନେ କେମିତି ସୁଦ୍ଧା ପହଞ୍ଚି ପାରିନି। ତ ଏମିତି କିଛି ସେଟଅପ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ଆଉ ଭିଡ଼ିଓ ଅଛି, କେମିତି କ'ଣ ନାହିଁ। ନାଇଟ୍ ଭିଡ଼ିଓ ଆପଣ ଦେଖିପାରିବେ। ସନ୍ତୋଷ ଭାଇ ଲାଇଟ୍ ହାକର ଯେତେବେଳେ ଆସି ଲାଇଟ୍ ପ୍ରୋଗ୍ରାମ୍ କରିବେ, ସେତେବେଳେ ଦେଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଏଣ୍ଡ କରିବା। ତ ଏମିତି କିଛି ସେଟଅପ୍ରେ ଅଛି। ତ ବାଏ।